ଦିନ ଭିତରେ ଯଦି ମୋତେ କିଛି ନ୍ୟାୟ ନ ମିଳିଲା, ଏଇଠି ହିଁ ସୁଇସାଇଡ଼୍ କରିବି, ମୁଁ ଆଉ ଘରକୁ ଫେରିବିନି।
ପୋଲିସ ଆଗରେ ମହିଳାଙ୍କୁ ଦୁର୍ବୃତ୍ତମାନେ ଲହୁଲୁହାଣ କରି ହାଣିଲେ ଏବଂ ଗୁରୁତର ମହିଳାଙ୍କୁ ପୋଲିସ ତା ଜିପ୍ରେ ନେଲା ଡାକ୍ତରଖାନା। ୟା ଭିତରେ 3 ମାସ ବିତିଗଲାଣି, ଆସାମୀମାନେ ବର୍ତ୍ତମାନ ସୁଦ୍ଧା ବାହାରେ ବୁଲୁଛନ୍ତି। ଆଉ ଯେଉଁ ମହିଳା ଜଣକ ଗୁରୁତର ଆହତ ହୋଇଥିଲେ, ଡାକ୍ତରଖାନାରୁ ଚିକିତ୍ସିତ ହୋଇ ଆସିବା ପରେ ଏସ୍ପି ଅଫିସ, କେତେବେଳେ ଥାନା ଆଉ କେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇ ନ୍ୟାୟ ଭିକ୍ଷା କରୁଛନ୍ତି। ଏଭଳି ପରିସ୍ଥିତି ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ବୋଲଗଡ଼ ଥାନାରେ। ବୋଲଗଡ଼ ଥାନାର ଏଇ ଯେଉଁ ମହିଳା ଜଣକ ମୋ ପାଖରେ ବସିଛନ୍ତି, ୟାଙ୍କୁ ଆପଣ ଦେଖନ୍ତୁ। ଇଏ ଜଣେ ହେଉଛନ୍ତି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାର ରିକଭରି ଅଫିସର। ଜଣେ ଟ୍ରାକ୍ଟର ଲୋନ୍ ନେଲା ପରେ 18 ମାସର କିସ୍ତି ଯେତେବେଳେ ଖିଲାପ ହେଲା, କମ୍ପାନୀର ନିର୍ଦ୍ଦେଶ କ୍ରମେ ସେ ପୋଲିସର ପ୍ରୋଟେକ୍ସନ୍ ନେଇକରି ଯାଇଥିଲେ ଟ୍ରାକ୍ଟର ସେ ରିକଭରି କରିବା ପାଇଁ। କିନ୍ତୁ ସେ ଯେଉଁ 2 ଜଣ ଦୁର୍ବୃତ୍ତ ତାଙ୍କୁ ଅତି ମରଣାନ୍ତକ ଭାବେ ଆକ୍ରମଣ କରିଥିଲେ, ଯାହାର ଫଟୋଚିତ୍ର ଆପଣ ଦେଖୁଛନ୍ତି। ତେବେ ତାଙ୍କର ପ୍ରତିକ୍ରିୟା ନେବା ଯେ କାହିଁକି ନ୍ୟାୟ ମିଳୁନି, କାରଣ ପ୍ରତି କଥାରେ କୁହାଯାଉଛି ମହିଳାମାନଙ୍କୁ ତ୍ୱରିତ ନ୍ୟାୟ ଦିଆଯାଉଛି ଏବଂ ନ୍ୟାୟ ପାଇଁ ତାଙ୍କୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବନି। ଆଉ ଥାନାରେ ମଧ୍ୟ ଚାଲିଛି ମୋ ସରକାର। ପ୍ରକୃତରେ ସରକାର କାହାର ଚାଲିଛି ଏବଂ ଏ ମହିଳା ଜଣକ କାହିଁ 3 ମାସ ହେଲା ନ୍ୟାୟ ନ ପାଇ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଛନ୍ତି, ତାଙ୍କରି ମୁହଁରେ ଶୁଣନ୍ତୁ। କ'ଣ କହିବେ, କାହିଁକି ଏଭଳି ସ୍ଥିତି ତପସ୍ୱିନୀ?
ଆଜ୍ଞା, ଯେତେବେଳେ ସବୁ ଅଫିସର ମାନେ ଯେତେବେଳେ ପଇସାରେ ଡିମାଣ୍ଡ କରିବେ, ନ୍ୟାୟ ତ କିଛି ମିଳିବନି। ଦ୍ୱିତୀୟ କଥା ହେଲା, ଯେଉଁ ଆପଣ ଯେଉଁ ସେଇ ଏରିଆରେ ଯିଏ ଅଫିସର ଅଛନ୍ତି, ସେ ଆକ୍ଚୁଆଲି କେସ୍କୁ ଚାପି ଦେବାକୁ ଚାହୁଁଛନ୍ତି, ଯେଉଁଥିପାଇଁ କି ମିଛ ସବୁ ଡାଟା ଦେଉଛନ୍ତି। ଆଜି ପର୍ଯ୍ୟନ୍ତ କୋର୍ଟରେ କିଛି ବି ତାଙ୍କର ନିଜ ପ୍ରତିକ୍ରିୟା କିଛି ରଖୁନାହାନ୍ତି। ସେ ଯେତେ କଷ୍ଟମ ଯେଉଁ ଯାଉଛନ୍ତି, ଯେଉଁ ଦୁର୍ବୃତ୍ତମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଖସାଇବା ପାଇଁ ଚାହୁଁଛନ୍ତି। ଆଉ ଯଦି ଆମର ଯିଏ ଅଛନ୍ତି, ଆମର ଯିଏ ସୁରକ୍ଷା ପାଇଁ ରହିଛନ୍ତି, ସିଏ ଯଦି ସାହାଯ୍ୟ ନ କରିବେ, ନ୍ୟାୟ କେଉଁଠି ପାଇବେ ଆଜ୍ଞା?
ତପସ୍ୱିନୀ, ମୁଁ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଏ ଘଟଣା କେବେ ଘଟିଥିଲା ଏବଂ ସେତେବେଳେ ପୋଲିସ ପ୍ରେଜେଣ୍ଟରେ ସେମାନେ ହାଣିଲା ପରେ ମଧ୍ୟ ପୋଲିସ କାହିଁ କାର୍ଯ୍ୟାନୁଷ୍ଠାନ ନେଲା ନାହିଁ?
ଏଇଟା ହେଉଛି ଜୁଲାଇ ମାସ 20 ତାରିଖରେ ଘଟିଥିଲା 2022ର। ପୋଲିସ ଥିଲେ, ଆମର ବୋଲଗଡ଼ IIC ଥିଲେ, ତାଙ୍କର ବି ଷ୍ଟାଫ୍ ଥିଲେ, ବାଙ୍କୋଇ ଫାଣ୍ଡି ଷ୍ଟାଫ୍ ଥିଲେ, ତାଙ୍କର ବାଙ୍କର ଯିଏ SI ଯିଏ ଥିଲେ ବିନାୟକ ମନ୍ତ୍ରୀ, ସିଏ ବି ଥିଲେ। ସେ ହାଣିଗଲା ପରେ ସେ ଲୋକ ଆକ୍ଚୁଆଲି ସାର୍ କହିଲେ ଯେ ସେ ଖସିଗଲା। ବାପା ଥିଲା, ପୁଅ ଥିଲା, ତାଙ୍କ ସ୍ତ୍ରୀ ଥିଲେ, 3 ଜଣ ଯାକ କ୍ରାଇମ୍ରେ ଅଛନ୍ତି, କିନ୍ତୁ 3 ଜଣ ଯାକ ଖସିଗଲେ। ସାର୍ ମୋତେ ପରେ ରେଜଲ୍ଟ ଜାଣିଲେ ଯେ ସାର୍ ଖସିଗଲେ।
ଆପଣଙ୍କୁ ହାଣିଲା ପରେ ଆପଣ କୋଉଠିକି ପ୍ରଥମେ ଆସିଲେ, ତାପରେ କେତେ ଦିନ ଟ୍ରିଟମେଣ୍ଟ ହେଲେ?
ପ୍ରଥମେ ବାଙ୍କୋଇ ଆସିଲି। ବାଙ୍କୋଇରୁ ମ୍ୟାଡ଼ାମ୍ ଜଣେ ଡକ୍ଟର ଥିଲେ, ସିଏ ଜମା ଟ୍ରିଟମେଣ୍ଟ କିଛି କଲେନି। ସେ କହିଲେ ସିରିୟସ୍ ମାନେ ଏମ୍ସ ରେଫର କରିଦେଲେ। ଏମ୍ସ ଗଲି, ଏମ୍ସରେ ବି ରଖିଲେନି, ସେ SCB refer କରିଦେଲେ। ଏସ୍ସିବିରେ ପୁରା ସିରିୟସ୍ ଅବସ୍ଥାରେ ମୁଁ 8 ଦିନ ଟ୍ରିଟମେଣ୍ଟ ହେଲି। ତାପରେ ଟିକେ କଣ୍ଡିସନ୍ ନର୍ମାଲ୍ ଆସିଲା। ସେଇ ଭିତରେ ବି ମୁଁ ବୋଲଗଡ଼ ଯାଇଛି, ବାଙ୍କୋଇ ଯାଇଛି, SP ସାର୍ଙ୍କୁ ବି 2 ଥର ଦେଖା କରିଛି, ଆପ୍ଲିକେସନ୍ ବି ଦେଇଛି, ମୋର କେସ୍ର ବି ଆଗକୁ କେମିତି ବଢ଼ିବ ଚେଷ୍ଟା କରିଛି, କିଛି ବି ହେଇପାରିନି। ମୋତେ ମିଛ ପ୍ରତିଶ୍ରୁତି ଦେଇଛନ୍ତି। ଆଡ଼େ ସେ ଲୋକକୁ ବେଲ୍ ପାଇଁ ବି ସେମାନେ ସାହାଯ୍ୟ ବି କରୁଛନ୍ତି। ଆଉ କୋର୍ଟ କଚେରୀ ଏତେ ବାଟ ଦୌଡ଼ିବା ଅପେକ୍ଷା ଏଇଠି ଧାରଣାରେ ବସିବାଟା ମୁଁ ଭାବିଲି ସୁବିଧା ମୋତେ, ମୁଁ ଏଇଥିପାଇଁ ଆସିକି ବସିଛି ଏଠି।
ଆଚ୍ଛା, ଯେଉଁ ଆପଣ ଯାଉଛନ୍ତି ବେଲ୍ ପାଇଁ, ସେ ଯେଉଁ ଆପ୍ଲାଏ କରୁଛି, ଆପଣ ପୁଣି ହାଇକୋର୍ଟ ଯାଉଛନ୍ତି, ତାଙ୍କୁ କାହିଁ ପୋଲିସ ସୁରକ୍ଷା ଦେଉଛି, କ'ଣ ଭାବୁଛନ୍ତି ଆପଣ?
ମୁଁ ଭାବୁଛି ଯେ ପୋଲିସ ପଇସା କିଛି ତାଙ୍କଠୁ ପାଇଯାଇଛି, ଯେଉଁଥିପାଇଁ ତାଙ୍କୁ ସୁରକ୍ଷା ଦେଉଛି। ମେ ବି ମୁଁ ତାଙ୍କୁ ପଇସା କିଛି ଦେଇନି ନା, ଭାବୁଛି ସେଇ ଜିନିଷଟା। କିନ୍ତୁ ହଁ, ରଶ୍ମି ବାବୁ ଯେତେବେଳେ ମୁଁ ଯାଇଥିଲି ଗାଡ଼ି ଆମର ରିକଭରି କରିବା ପାଇଁ, ସେତେବେଳେ ରଶ୍ମି ବାବୁ ମୋତେ କହିଥିଲେ ଯେ ଗାଡ଼ି ରିକଭରି କଲେ ମୁଁ 10,000 ଟଙ୍କା ନେବି।
ଆପଣଙ୍କୁ କ'ଣ ପୋଲିସ କିଛି ପଇସା ମାଗୁଥିଲା କି?
ଆକ୍ଚୁଆଲି ମୁଁ ବି 10,000 ଟଙ୍କା ଦେଇପାରିନଥିଲି, କାହିଁକିନା ମୋର ଆକ୍ସିଡେଣ୍ଟ ହେଲା, ମୁଁ ତାଙ୍କୁ ବି ପଇସା ଦେଇପାରିନଥିଲି। ଯେହେତୁ ମୁଁ ଦେଇପାରିନି, ବୋଧେ ମେ ବି ମୋତେ ସେ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି।
ଏବେ ଆପଣ ଯେଉଁ ଏସ୍ପିଙ୍କୁ ଯାଇ ଦେଖା କରିଥିଲେ, ଏସ୍ପି କ'ଣ ପ୍ରତିଶ୍ରୁତି ଦେଇଥିଲେ ଆଉ ଆଜି ଜିଲ୍ଲାପାଳ କ'ଣ କହିଲେ?
SP ସାର୍ଙ୍କୁ ଦେଖା କରିଥିଲି। ଆକ୍ଚୁଆଲି SP sir ସେଦିନ ମୋ ସାଙ୍ଗେ ଦେଖା ହେଇନଥିଲେ, କିନ୍ତୁ ପ୍ରତିଶ୍ରୁତି ଦେଇଥିଲେ ଯେ 3 ଦିନ ଭିତରେ ସ୍ୱତନ୍ତ୍ର ଟିମ୍ ଗୋଟେ କରିକି ମୋତେ କିଛି ନ୍ୟାୟ ମିଳିବ। ମୁଁ ସେଇଟା ହେଉଛି ସେପ୍ଟେମ୍ବର 6 ତାରିଖ ଦେଖା କରିଥିଲି, ଆଜି ଅକ୍ଟୋବର 12 ତାରିଖ ହେଇଗଲା। 3 ଦିନ ଭିତରେ କିଛି ବି ରେଜଲ୍ଟ ନାହିଁ କି ଆସିକି ହେଇଗଲା 1.5 ମାସ ପାଖାପାଖି, କିଛି ରେଜଲ୍ଟ ନାହିଁ। ଆଉ ଯେଉଁ ଟିମ୍ ସେ କରିଥିଲେ, ସେ ଟିମ୍ରେ ଅଛନ୍ତି ଯିଏ, ସିଏ ବି ବୋଲଗଡ଼ରେ ଅଛନ୍ତି, ସିଏ ବି ବୋଲଗଡ଼ରେ କାମ କରୁଛନ୍ତି, ଷ୍ଟାଫ୍ ବି ଅଛନ୍ତି। ଯେହେତୁ IIC ପଇସା କହିଛନ୍ତି, ତାଙ୍କ ଅଣ୍ଡରରେ ଯେଉଁମାନେ ଥିବେ ସେମାନେ କ'ଣ ମୋତେ କ'ଣ ହେଲ୍ପ କରିବେ କି? ସେ ମ୍ୟାଡ଼ାମ୍ ଫୋନ୍ କରୁଛନ୍ତି, ଅପେକ୍ଷା କର, ମୁଁ ଦେଖୁଛି, ଆଉ ସେ ଲୋକକୁ ଆମେ ପାଉନୁ, ଆଜି ମାନେ ଆଜି ଖୋଜିବାକୁ ଯାଇଛୁ, ଏମିତି ମିଛ କହୁଛନ୍ତି ମୋତେ। ଆଉ
ଜିଲ୍ଲାପାଳ ଆଜି କ'ଣ ଆପଣଙ୍କୁ ଦେଖା ହେଲେ, ଜିଲ୍ଲାପାଳ କ'ଣ କହିଲେ?
ଜିଲ୍ଲାପାଳ ସାର୍ଙ୍କୁ ଦେଖା ହେଲି, ସାର୍ କହିଲେ ଆଉ ତମେ ଯାଅ, ମୁଁ SP ଅଫିସକି ପଠେଇ ଦେଉଛି, ସେତିକି ମୋତେ କହିଲେ, ଆଉ କିଛି କହିଲାନି।
ତାହେଲେ ଆପଣ ଜଣେ ମହିଳା ହିସାବରେ କ'ଣ ନ୍ୟାୟ ପାଉନାହାନ୍ତି ବୋଲି ଆପଣ ଅଭିଯୋଗ କରିବେ ନା କ'ଣ କହିବେ?
ମୁଁ ତ ନ୍ୟାୟ ପାଉନି, ଆଉ ଆଜ୍ଞା ଅଭିଯୋଗ କ'ଣ କରିବି? ଏ ତ ଦେଖୁଛନ୍ତି ଆପଣ ମୋ ଅବସ୍ଥା, ଆଉ ଅଭିଯୋଗ କିଛି।
ଏବେ ୟା ପରେ କ'ଣ ପଦକ୍ଷେପ ଆପଣଙ୍କର?
ୟା ପରେ ପଦକ୍ଷେପ ଏଇଠି ବସିବି, 7 ଦିନ ଭିତରେ ଯଦି ମୋତେ କିଛି ନ୍ୟାୟ ନ ମିଳିଲା, ଏଇଠି ହିଁ ସୁଇସାଇଡ଼୍ କରିବି, ମୁଁ ଆଉ ଘରକୁ ଫେରିବିନି।
ତ ସରକାର ଯେଉଁ କଥା କହୁଛନ୍ତି ପ୍ରତି ସମୟରେ ଯେ ମହିଳାମାନଙ୍କୁ ନ୍ୟାୟ ମିଳୁଛି, ଥାନାରେ ଏତଲାକାରୀଙ୍କ ପାଖକୁ ମୁଖ୍ୟମନ୍ତ୍ରୀଙ୍କର ଫୋନ୍ ଆସୁଛି ଏବଂ ତ୍ୱରିତ ନ୍ୟାୟର ବ୍ୟବସ୍ଥା ରହିଛି, କିନ୍ତୁ ପ୍ରକୃତରେ ଯଦି ଆମେ ଦେଖିବା ତାହେଲେ 3 ମାସ ହେଇଗଲା, ଜଣେ ମହିଳା ନିଜ ଉପରେ ମରଣାନ୍ତକ ଆକ୍ରମଣ ହେଲା ପରେ ମଧ୍ୟ, ଚିକିତ୍ସା ହେଇକି ଆସିଲା ପରେ ମଧ୍ୟ ବାର ଦୁଆର ସେ ବୁଲୁଛନ୍ତି, ପ୍ରଶାସନ ପାଖକୁ ଯାଉଛନ୍ତି, ପୋଲିସ ପାଖକୁ ଯାଉଛନ୍ତି, ପୋଲିସର ଉଚ୍ଚ ଅଧିକାରୀକୁ ଭେଟୁଛନ୍ତି, କିନ୍ତୁ ତାଙ୍କୁ ନ୍ୟାୟ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଏଠି କେଉଁ ସରକାର ଚାଲିଛି ତାହା ହିଁ ଏବେ ବଡ଼ ପ୍ରଶ୍ନ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।